ନବମ ଶ୍ରେଣୀର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ୬୦ ବର୍ଷୀୟ ବୃଦ୍ଧ ଗିରଫ। ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗିରଫ ଅଭିଯୁକ୍ତ ହେଲେ ମଙ୍ଗଳପୁର ଥାନା ଅଞ୍ଚଳର ରବି ନାରାୟଣ ସାହୁ। ଅଭିଯୋଗ ମୁତାବକ, ମଙ୍ଗଳପୁର ଥାନା ଅଞ୍ଚଳର ଜନୈକ ୧୬ ବର୍ଷୀୟା ନାବାଳିକା ଲଙ୍କାଗୁଣ୍ଡ କିଣିବାକୁ ଗାଁରେ ଥିବା ରବି ନାରାୟଣ ସାହୁଙ୍କ ଦୋକାନକୁ ଯାଇଥିଲେ। ଏହି ସମୟରେ ଏକୁଟିଆ ଦେଖି ଦୋକାନୀ ଜଣଙ୍କ ନାବାଳିକାକୁ ଜୋର ଜବରଦସ୍ତ ଘର ଭିତରକୁ ଭିଡ଼ି ନେଇ ବଳାତ୍କାର କରିଥିଲା। ଘରକୁ ଫେରିବାରେ ବିଳମ୍ବ ହେବାରୁ ନାବାଳିକାର ମା ଖୋଜି ଖୋଜି ଦୋକାନ ଆସି ଘଟଣାସ୍ଥଳରେ ପହଞ୍ଚିବାରୁ ଝିଅକୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲା। ନାବାଳିକା ଝିଅକୁ ସେଠାରୁ ଉଦ୍ଧାର କରି ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲା।
ସସ୍ମିତା ଧଳ। ସାର୍, ମୁଁ ବିଲକୁ ଯାଇଥିଲି ଛେଳି ନେଇକି। ମୁଁ ଦୁଃଖରୁ ଆଇଲା ପରେ ମୁଁ ଝିଅକୁ ପଠେଇଲି, ଝିଅ ଯାଆନି ଆଉ ଲଙ୍କା ଗୁଣ୍ଡି ଆଣିବୁ, ତରକାରୀ କରିମି। ସେଇଠୁ ମୋ ଝିଅ ଗଲା ବେଳକୁ ଗଲା ଯାଇକି ଇଏ ରବି ସାହୁ ଟାଣିକି ନେଇକି ଘରେ ପକେଇ ଦେଇକି ମୋ ଝିଅକୁ ଲଙ୍ଗଳା କରିକି ନିଜେ ଲଙ୍ଗଳା ହେଇକି ଶୋଇଛି। ମୁଁ ଗଲାବେଳକୁ ଦେଖିଦେଲା ରକ୍ତ ପୁରା। ୧୬ ବର୍ଷ।
ଆଚ୍ଛା, ଏଇଭଳିଆ କିଛି ଖବର ପାଇଥିଲେ?
ନାଇଁ। ନା, କେବେ ବି ଦେଖିନି।
ଝିଅ କୋଉ କ୍ଲାସରେ ପଢୁଛି?
ନବମ ଶ୍ରେଣୀ।
ନ୍ୟାୟ ପାଇଁ କ'ଣ କହିବେ?
ଚାହୁଁଛନ୍ତି ଥାନାରେ?
ନ୍ୟାୟ ପାଇଁ ତାକୁ ଜୀବନ ସାରା ଜେଲରେ ହଉ ଏଭଳିଆ ଲୋକକୁ। ତାର ସାର୍, ମୁଁ ଦେଖିକି ଆଉ ସେଇଦିନୁ କାଲିଠୁ ମୁଁ ଆଉ ଖାଇବା ନାହିଁ। ମୋତେ ବିଷ ଭଳିଆ ଲାଗୁଛି, ଯେମିତି ତାକୁ ହାଣିଦେବି ସେଇଭଳିଆ ମୁଁ ହେଉଛି ଖାଲି।
ରାଧାକାନ୍ତ ଧଳ। ସମସ୍ୟା, ମୁଁ କାମକୁ ଯାଇଥିଲି, ମୁଁ ଆସିକି ଝିଅକୁ ଖୋଜିନି। ମା କହିଲା ମୁଁ ଯାଇଥିଲି ଛେଳି ନେଇକି ଆଉ ଝିଅ ଯାଇଛି ସଉଦା ପାଇଁ। ମୁଁ କାହା ଦୋକାନ? କହିଲା ଆଗ ଦୋକାନ। ମୁଁ କହିଲି ଡାକୁନୁ। ଗଲା ବେଳକୁ ମୋ ଝିଅ ତାର ଯାଇ ସଉଦା ଆଣିବାକୁ, ତାକୁ କହିଲା ଆସୁନୁ ଘରକୁ, ତାକୁ ଘୋଷା ନେଇଗଲା ତା ପେଟରେ ହାତ ଦେଇକି। ରବୀନ୍ଦ୍ର ସାହୁ। ଆଗରୁ ଚରିତ୍ର ହୀନ।
ସେମିତି କିଛି ଝିଅ ସହିତ ସେମିତି କିଛି ଥିଲା କି ଆଗରୁ କିଛି?
ନା, ଝିଅ ସେମିତି ନୁହେଁ। କେଉଁଠି ଲୁଗା ଖୋଲି ପକା, କେଉଁଠି ଝିଅଙ୍କ ଆଗରେ ମୁତ ଏଇ।
ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ରବି ନାରାୟଣ ସାହୁକୁ ଗିରଫ କରି ତଦନ୍ତ ଜାରି ରଖିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।